ହ୍ୟାଲୋ ଫ୍ରେଣ୍ଡସ୍, ଆଜି ସିଲେଇ କରିବାକୁ ଯାଉଛି। ଗୋଟେ ଲେହେଙ୍ଗା ସିଲଉଛି। ହାତରେ ଏଇଟା ବସି ଦେଇଛି ମେସିନରେ। ଦେଖନ୍ତୁ, ଶାଢ଼ୀ ଆମର ଯେଉଁଟା ପୁରୁଣା ଶାଢ଼ୀ ୱେଷ୍ଟେଜ୍ ହେଇଯାଉଛି, ତାକୁ ନ ଫୋପାଡ଼ିକି ଏମିତି ଘରେ ଲେହେଙ୍ଗା ଟାଇପ୍ର କରିଦେବେ। ତାପରେ କ'ଣ ହେବ ନା, ଉପରେ କୁର୍ତ୍ତି ଗୋଟେ ପିନ୍ଧିଦେଲେ ହେଇଯାଉଛି। ସେଥିଲାଗି ମୁଁ ଶାଢ଼ୀର ପ୍ରୋସେସ୍ କାଟି ଦେଇଛି ସବୁ। ଆଉ ଏଇଟା ବନେଇବି। ଆସିଛି ଘରୁ ଗଲେ ଦୁଇ ଚାରିଟା, ପାଞ୍ଚଟା, ଛଅଟା ଲେହେଙ୍ଗା ବନେଇଦେବି ବୋଲି ଭାବୁଛି। କହିବାଟା ଏଇଟା ଆଗ ସିଲେଇକି ତାପରେ ଦେଖେଇବି ଟିକେ, ତାପରେ କହିବାଟା। ହଁ, ଦେଖନ୍ତୁ ଦେଖନ୍ତୁ, ଏବେ ଆମର ସିଲେଇ ଚାଲିଲା। ଏଇଟା ଗୋଟେ ମୁଁ ଲେହେଙ୍ଗା ସିଲଉଛି। ତାମାନେ ଆମର ଘରେ ଯେଉଁ ପୁରୁଣା ଶାଢ଼ୀ, ଯେଉଁଟା ଥରେ ଦୁଇଥର ଚାରିଥର ପିନ୍ଧିଲା ପରେ ଆଉ ଇଚ୍ଛା ହୁଏନି ସେ ଶାଢ଼ୀମାନଙ୍କୁ ପିନ୍ଧିବା ଲାଗି, ଆପଣମାନେ ତାକୁ ଏମିତି କରିପାରିବେ। ତାମାନେ ଶାଢ଼ୀକି ଲେହେଙ୍ଗା କରିଦେବେ। ଏମିତି ଲେହେଙ୍ଗା କରିଦେଲେ କ'ଣ କି, ଆମେ ତଳେ ଏଇଟା ପିନ୍ଧିକି ତାପରେ ଉପରେ ଆମେ କୁର୍ତ୍ତି ଗୋଟେ ପିନ୍ଧିଲେ ବି ହେଉଛି। ଏଇଟା ଦେଖନ୍ତୁ, ଏଇଟା ମୁଁ ଗୋଟେ କମ୍ପ୍ଲିଟ୍ କଲିନ। ଆହୁରି ତିନି ଚାରିଟା ବନେଇବାର ଅଛି। ଦେଖନ୍ତୁ, କିଛି ନାହିଁ, ଏଇଟା ସହଜ ଉପାୟ। ଖାଲି ଗୋଟେ ପଟି କାଟିବେ ନିଜର ମାପ ଅନୁସାରେ, ଆଉ ତାକୁ ଏଇ ପଟିରେ ସବୁ କୁଚ ଦେଇଦେବେ। କୁଚ ଦେଇକି ଏଇଟା ସିଲେଇ ଦେବେ ବୋଲେ ଇଏ ଲେହେଙ୍ଗା ହେଇଗଲା। ଦେଖନ୍ତୁ, ଏଇଟା ଗୋଟେ ପୁରୁଣା ଶାଢ଼ୀରେ ଲେହେଙ୍ଗା ତିଆରି ହେଉଛି। କାହିଁକିନା ଆମର ସବୁ ପୁରୁଣା ଶାଢ଼ୀ ଫୋପଡ଼ା ଫିଙ୍ଗା ହେଉଛି, ତାକୁ ଏମିତି ଯଦି ଆମେ ଲେହେଙ୍ଗା ବନେଇଦେବା, ତାହେଲେ ଘରେ ଆରାମସେ ଆପଣମାନେ କୁର୍ତ୍ତିରେ ପିନ୍ଧିପାରିବେ। ଦେଖ, ଏଇଟା କେତେ ବଢ଼ିଆ ହେବ। ତାପରେ ଲାଷ୍ଟକୁ ଦେଖେଇବି ଆପଣମାନଙ୍କୁ। ଦେଖ, ଏବେ ସରି ଆସିଲାଣି, ଆଉ ଟିକେ ଅଛି। ସିଲେଇ କଲାବେଳେ କି ଡିଷ୍ଟର୍ବ କରିବ ବୋଲେ କିଛି ନୁହେଁ। ଛୁଆମାନେ ରହୁଛନ୍ତି ହେଲେ ଟିକେ ଦେଖିକି, ହାତ ଗୋଡ଼ ସିଲେଇ ମେସିନ୍ ନା। ଦେଖ, ଏବେ ବର୍ତ୍ତମାନ ଆମର ଲେହେଙ୍ଗା ସରିଗଲା, ହେଲା। ଆଉ ଦେଖିବେ କେନ୍ତା ଫିନିସିଂ ହେଇଛି। ମୋର ତ ଅଭ୍ୟାସ ବହୁତ ଦିନ ହେଲା ଛାଡ଼ିଦେଲିଣି ନା, ସିଲଉନି ଆଉ, ସେଥିଲାଗି କେମିତି ହେଇଛି କହିବ, ଆପଣମାନେ କହିବେ କେନ୍ତା ହେଇଛି ସିଲେଇ। ମସ୍ତ ଦେଖିବେ। ଏଇଟା ଟିକେ ଦେଖେଇ ଦେଉଛି। ରହ, ଏଇଟା କାଟିଦେବା। ଏଇଟା ଦେଖେଇ ଦେବ। ଦେଖ, ତଳୁ ଉପରକୁ ପୁରା। ଏଇଟା ପୁରୁଣା ଶାଢ଼ୀରେ ଦେଖ, ଏଇଟା ପୁରୁଣା ଶାଢ଼ୀରେ ଏମିତି ଲେହେଙ୍ଗା ବନେଇବେ ବୋଲେ ଆରାମସେ କୁଆଡ଼େ ଯାଇ ଆସିପାରିବେ ପିନ୍ଧିକି ବି, ଆଉ ଘରେ ବି ପିନ୍ଧିପାରିବେ। ଦେଖ, କେତେ ବଢ଼ିଆ ହେଇଛି ଲେହେଙ୍ଗା। କାଟିଦେ।